ଖାଲି ଶରୀରରୁ ପ୍ରାଣ ଚାଲିଗଲେ ମୃତ୍ୟୁ ନାଇଁ ହୁଏ। ମଲା ସାଙ୍ଗେ ସେ ସବୁ ହିନ୍ଦୁ ସମାନ, ଯେମାନେ ନିଜର ଧର୍ମ ଉପରେ ଆଘାତ ହେବାଟା ଦେଖିକିନା ବି ଚୁପ୍ କରିକି ରହିସନ୍। ନମସ୍କାର, ଜୟ ଶ୍ରୀରାମ। ମୁଇଁ ଚିନ୍ମୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକେ। ଖୋଲା କଥା କହୁଛେ, ସିଧି ବାତ, ନୋ ବକବାସ। 25 ଡିସେମ୍ବର ଖ୍ରୀଷ୍ଟମାସ, ଖ୍ରୀଷ୍ଟିଆନ ମାନଙ୍କର ବହୁତ ବଡ଼ ପର୍ବ ସେଟା। ସେମାନେ ପାଳନ କରସନ୍ ସେମାନଙ୍କର ଫେଷ୍ଟିଭାଲ, ସେନେ ମୋର କିଛି ଆପତ୍ତି ନାହିଁ, ସେମାନେ ପାଳନ କରନ୍। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗ୍ସି, ମୋର ହିନ୍ଦୁ ଭାଇ ଭଉଣୀ ମାନେ ଯେନ୍ମାନେ କିଛି ନେଇ ଜାଣିକିନା, କିଛି ନେଇ ବୁଝିକିନା 25 ତାରିଖ ଦିନ ଯେନ୍ ମୋବାଇଲ ଷ୍ଟାଟସ୍ ଦେବେ କି କିଛି ଲୋକ ସେଲିବ୍ରେସନ କରିବେ, ଥରେ ଡିପଲି ଭାବନ୍। ଭାରତରେ 4% ଖ୍ରୀଷ୍ଟିଆନ ଅଛନ୍, ସେମାନେ କେବେ ଜନ୍ମାଷ୍ଟମୀ ପାଳନ ନାଇଁ କରନ୍ କି କେବେ ରାମନବମୀ ପାଳନ ନାଇଁ କରନ୍। ଆମେ 80% ହିନ୍ଦୁ କେନ୍ ଖୁସି ନା ଆମେ ଖ୍ରୀଷ୍ଟମାସ ପାଳନ କରବା? ଭାରତ ଭୂମି ସାଧୁ ସନ୍ତ ମାନଙ୍କର ଦେଶ, ସାନ୍ତା କ୍ଲଜର ଦେଶ ନାଇଁ ସେ। 25 ତାରିଖ ଦିନ ଯଦି ଆପଣ ପୁଅ ଝିଅକେ ଗିଫ୍ଟ ଦେବାର ଅଛେ, ସାନ୍ତା କ୍ଲଜର ଡ୍ରେସ୍ କିଣି ଦେଇକିନା ନିଜର ପିଲାକୁ ଜୋକର ନାଇଁ ବନାହନ୍, ଇଣ୍ଡିଆନ ଆର୍ମିର ଡ୍ରେସ୍ କିଣି ଦିଅନ୍। ତାର ପରେ ତାର ମନରେ ଆର୍ମି ପ୍ରତି ଟିକେ ସମ୍ମାନ ହେବା, ନିଜର ରାଷ୍ଟ୍ର ପ୍ରତି, ଦେଶ ପ୍ରତି ଭକ୍ତି ବଢ଼ବା। ଆପଣ ପିଲାମାନକେ ଠିକ ସଂସ୍କାର ଦିଅନ୍, ଧର୍ମ କାଣା, ଅଧର୍ମ କାଣା ଶିଖାଅନ୍। ସେମାନେ ଆମର ଦେଶର ଆଗାମୀ ଭବିଷ୍ୟତ, ଆମର ସମାଜର ଆଗାମୀ ଭବିଷ୍ୟତ। ଯଦି ଆମର ସଂସ୍କୃତି ବଚବା, ତେବେ ଯାଇକିନା ଆମର ଦେଶ ବଚବା, ଆମର ସମାଜ ବଚବା। ପୁଣି ଥରେ କହୁଛେ, ଧ୍ୟାନ ଦିଅନ୍, 25 ଡିସେମ୍ବର ତୁଳସୀ ପୂଜନ ଦିବସ। ପିଲାମାନକେ ଶିଖାଅନ୍, 25 ଡିସେମ୍ବର ତୁଳସୀ ପୂଜନ ହେବା, ଖ୍ରୀଷ୍ଟମାସ ନାଇଁ। ପ୍ଲାଷ୍ଟିକର ଗଛରେ ଲିଚୁ ଲାଇଟ୍ ଲଗେଇକିନା ନାଚା ଡେଗା କରବା ଅପେକ୍ଷା ପିଲାମାନକେ ସଂସ୍କାର ଦିଅନ୍ ଯେ 25 ଡିସେମ୍ବର ତୁଳସୀ ପୂଜନ କରିକିନା ନିଜର ଧର୍ମର ରକ୍ଷା କରିବେ। ଯଦି ଆମେ ଧର୍ମର ରକ୍ଷା କରବା, ଧର୍ମ ଆମର ରକ୍ଷା କରବା। ପୁଣି ଥରେ କହୁଛେ, ଆପଣ ଧନ୍ୟ ମନେ କର, ନିଜକେ ଗର୍ବ ଅନୁଭବ କର ଆପଣ ସନାତନ ସଂସ୍କୃତିର ଗୋଟେ ଅଂଶ ବୋଲିକିନା। ତାହେଲେ ମୁଁ ବିଦାୟ ନେଉଛେ। ଜୟ ମା ଭାରତୀ, ଜୟ ହିନ୍ଦୁ ରାଷ୍ଟ୍ର।